ହ୍ୟାଲୋ ଭାଇମାନେ, ଆଜି ଭାଇ ମୋ ପାଖକୁ ଆସିଛନ୍ତି ତାଙ୍କ ଆଇଡ଼ି ଠିକ୍ କରିବା ପାଇଁ। ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର ପ୍ରୋବ୍ଲେମ୍ କ'ଣ ଆଉ କ'ଣ ଅସୁବିଧା ହେଉଛି। କୁହ।
ମୋର ଫଲୋଅର୍ସ ବଢ଼ୁନି, ଭ୍ୟୁ ବଢ଼ୁନି, ଭିଡ଼ିଓ ଭାଇରାଲ ହେଉନି।
ଭାଇରାଲ ଭାଇ କହୁଛନ୍ତି ଯେ ତାଙ୍କର ଫଲୋଅର୍ ବି ବଢ଼ୁନି, ଭ୍ୟୁ ବି ବଢ଼ୁନି ଆଉ ଭିଡ଼ିଓ ବି ଭାଇରାଲ ହେଉନି। ତାହେଲେ ଆଇଡ଼ିରେ ଏମିତି କ'ଣ ଅସୁବିଧା ଅଛି ଯେଉଁଥିପାଇଁ ତାଙ୍କର ଆଇଡ଼ି ଟୋଟାଲ୍ ଗ୍ରୋ ହେଇପାରୁନି? ତାହେଲେ ଆସନ୍ତୁ ଆଜି ଦେଖିବା, ତାଙ୍କ ଆଇଡ଼ି ଚେକ୍ କରିବା କ'ଣ ହେଇଛି ଅସୁବିଧା। ଦେଖନ୍ତୁ, ଏଇଟା ହେଉଛି ଭାଇଙ୍କର ଆଇଡ଼ି। ତାଙ୍କ ଆଇଡ଼ିକୁ ଆମେ ଗଲେ, ହରିଶ୍ଚନ୍ଦ୍ର ମହାନ୍ତ ନାଁରେ ଅଛି। ଭିଡ଼ିଓ କାହିଁକି ଭାଇରାଲ ହେଉନି? ଆପଣମାନଙ୍କ ମନରେ ବି ଡାଉଟ୍ ଥିବ ଯେ ଭାଇ, ଆମେ ଏତେ କଷ୍ଟ କରୁଛୁ, ହେଲେ ଆମ ଆଇଡ଼ି କାହିଁକି ଗ୍ରୋ କରିପାରୁନି? ଆରେ ଭାଇ, ତୁମେ ଯଦି ମୂଳରୁ ଭୁଲ ହିଁ କରିଥିବ, ତୁମ ଆଇଡ଼ିକୁ ଲୋକ ଦେଖିବେ କେମିତି? ଏଇ ଆଇଡ଼ିରେ ଭୁଲ କ'ଣ ଅଛି? ଏମିତି ଯାହାର ବି ଭୁଲ ଅଛି ନା, ଆଜି ହିଁ ଠିକ୍ କରନ୍ତୁ, ନହେଲେ ଆପଣ 100 ବର୍ଷ ବୁଢ଼ା ହେଇକି ମରିଯିବେ, ହେଲେ ଆଇଡ଼ି କେବେ ଭାଇରାଲ ହେଇପାରିବନି କି ଭିଡ଼ିଓ ବି ଭାଇରାଲ ହେଇପାରିବନି। ଭାଇଙ୍କର ଭୁଲ କେଉଁଠି ରହିଛି ଦେଖନ୍ତୁ। ତାଙ୍କ ପ୍ରୋଫାଇଲ୍ ସେ ଅଲରେଡ଼ି ଲକ୍ କରିକି ରଖିଛନ୍ତି। ଲକ୍ କରିକି ରଖିବା ମାନେ ଆପଣଙ୍କ ଭିଡ଼ିଓ କେବଳ ଆପଣ ଦେଖିବେ। ଏଟାକୁ ଫାଷ୍ଟ ଅନଲକ୍ କରିବା ପାଇଁ ପଡ଼ିବ। ଅନଲକ୍ କରିବା ପ୍ରୋସେସ୍ ମୁଁ ଦେଖାଉଛି ଆପଣମାନଙ୍କୁ। କିଛି ସମୟ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ଆମେ ରିଫ୍ରେଶ୍ କରିବା। ରିଫ୍ରେଶ୍ କଲା ପରେ ଦେଖନ୍ତୁ, ଅନଲକ୍ ଏଠୁ ପଳେଇଲା। ଅନଲକ୍ କରିସାରିବା ପରେ ଆପଣଙ୍କୁ ଫାଷ୍ଟ ପ୍ରଫେସନାଲ୍ ଡାସବୋର୍ଡ଼ ଅନ୍ କରିବା ପାଇଁ ପଡ଼ିବ। ଏଠି ବର୍ତ୍ତମାନ ଭାଇଙ୍କର ପ୍ରଫେସନାଲ୍ ଆକାଉଣ୍ଟ ନାହିଁ, ଯେଉଁଥିପାଇଁ ଆପଣଙ୍କର ରିଚ୍ ଗ୍ରୋ ହେଇପାରିବନି। ରିଚ୍ ମାନେ ହେଉଛି ଭ୍ୟୁ। ଭ୍ୟୁ ଯଦି ତମ ଛଡ଼ା ଆଉ କେହି ନ ଦେଖିବେ, ତାହେଲେ ଭିଡ଼ିଓ କେମିତି ଭାଇରାଲ୍ ହେବ? ତାହେଲେ ଭ୍ୟୁ କେମିତି ଯିବ ନା ଆକାଉଣ୍ଟ ପ୍ରଫେସନାଲ୍ ହେଇଥିବା ଦରକାର। ତାହେଲେ ଆମେ ଏବେ ତାକୁ ପ୍ରଫେସନାଲ୍ ଆକାଉଣ୍ଟରେ ସିଫ୍ଟ କରିବା। ଥ୍ରୀ ଡଟ୍ରେ କ୍ଲିକ୍ କଲେ ଏପଟେ ଦେଖିବ ତିନି ଲାଇନ୍ ଥିବ। ଏଠି ଆମର ଦେଇଛି professional mode turn on. Professional ମୋଡ଼୍ରେ ଅନ୍ କରିବା। ତାକୁ ଟର୍ନ ଅନ୍ କରିବା। କିଛି ସମୟ ୱେଟ୍ କରିବେ, କାହିଁକିନା ଏଇଟା ପ୍ରୋସେସିଂ ନେବ। ଆଉ ଆପଣମାନେ ବାରମ୍ବାର ଗଲତି କରିବା ଦ୍ୱାରା ହିଁ ଆପଣଙ୍କର ଏଇଭଳିଆ ଅସୁବିଧା ଅଛି। ଯେଉଁ ଭାଇମାନେ ମୂଳୁ କିଛି ଜାଣିପାରୁନାହାନ୍ତି, ନୂଆ ନୂଆ ଆକାଉଣ୍ଟ ଖୋଲିଛନ୍ତି ସତ, ହେଲେ କ'ଣ କ'ଣ ସେଟିଂ କରିବା ପାଇଁ ପଡ଼େ, ସେଥିପାଇଁ ଏଇଠି ଦେଖନ୍ତୁ, ଏଇ ତିନିଟା ଅପସନ୍ରୁ ଆପଣମାନଙ୍କୁ ସବୁବେଳେ ପବ୍ଲିକ୍ ହିଁ ରଖିବା ପାଇଁ ପଡ଼ିବ। ତାପରେ ନେକ୍ସଟ। ନେକ୍ସଟ କଲା ପରେ ଏମିତି ଅପସନ୍ ଆସିବ, କନଫର୍ମ କରିବେ। କନଫର୍ମ କଲା ପରେ ପୁଣି ନେକ୍ସଟ କରିବେ। ନେକ୍ସଟ କଲା ପରେ ପୁଣି ନେକ୍ସଟ। ତାପରେ ସ୍କିପ୍ କରିବେ, ନହେଲେ ନେକ୍ସଟ କରିଦେବେ। ଆମେ ସ୍କିପ୍ କରିଦେବା। Go to professional dashboard. Okay, ଆଉ କିଛି ଟେନସନ୍ ନେବାର ନାହିଁ, ପୁରା clear. Reach more people, maximum earning, reach more people pay update କରିଦେବା। ବର୍ତ୍ତମାନ ଦେଖନ୍ତୁ, ବ୍ୟାକ୍ କରିବା। ବ୍ୟାକ୍ କରିବା ଦ୍ୱାରା ଆମର କ'ଣ ହେଲା? ଆଉ ଥରେ ବ୍ୟାକ୍ କରିବା, ପୁରା ବ୍ୟାକ୍। ଆଉ ମୁଁ କହିଦେଉଛି, ପ୍ରଫେସନାଲ୍ ମୋଡ଼୍ ଅନ୍ ହେଇସାରିଲା ପରେ ପୁଣି ପୁନର୍ବାର ସେଇଠି ଯାଇକି ଏଇ ଜିନିଷଟାକୁ କେବେ ଟଚ୍ କରିବେନି, ଯେଉଁଟା ଲେଖା ହେଇଛି ଟର୍ନ ଅନ୍ ପ୍ରଫେସନାଲ୍ ମୋଡ଼୍। ନହେଲେ ଆପଣଙ୍କର ଯେତିକି ଫଲୋଅର୍, ଯେତିକି ଯାହା ଭ୍ୟୁ ଯାଇଛି, ଯେତିକି ପେମେଣ୍ଟ ହେଇଛି, ସବୁକିଛି ପୁଣି ଜିରୋରୁ ଷ୍ଟାର୍ଟ ହେବ। ସେଇଟାକୁ ଦ୍ୱିତୀୟ ଥର କେବେ ଟଚ୍ କରିବେନି, ଥରେ ଯଦି ଆପଣଙ୍କର ପ୍ରଫେସନାଲ୍ ମୋଡ଼୍ ଅନ୍ ହେଇଗଲା। ତାହେଲେ ଏତିକି ହେଉଛି ତା'ର ଟୋଟାଲ୍ ସେଟିଂ। ଯେଉଁମାନଙ୍କର ଆଇଡ଼ି ଲକ୍ ଅଛି, ଯେଉଁମାନଙ୍କର ପ୍ରଫେସନାଲ୍ ଡାସବୋର୍ଡ଼ ଆସିନି, ସେଇମାନେ ଆଜି ହିଁ ଯାଇକି ତାଙ୍କ ଆଇଡ଼ି ଠିକ୍ କରନ୍ତୁ ଆଉ ଭିଡ଼ିଓ ଭାଇରାଲ୍ ହେବା ପାଇଁ ଗୋଟିଏ ମୌକା ନିଅନ୍ତୁ। ଆପଣଙ୍କର ଭିଡ଼ିଓ ଆଜି ନହେଲେ କାଲି ଭାଇରାଲ୍ ହେବ, କିଛି ଟେନସନ୍ ନିଅନ୍ତୁନି। କ'ଣ ଭାଇ, ଆଜିଠୁ ଜାଣିଲ ତ?
ମୁଁ ଜାଣି।
ଆଉ କିଛି ଅସୁବିଧା ନାହିଁ?
ଆଉ କିଛି ଅସୁବିଧା
ହଉ, ଆପଣ ଏବେ ଆରାମସେ କାମ କରିପାରିବେ। ଆପଣଙ୍କ ଆଇଡ଼ିରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି, ତାହେଲେ ରହିଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।